ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ମୁଁ ଆଜି ଆସି ପହଞ୍ଚିଯାଇଛି କେନ୍ଦ୍ରାପଡ଼ାରେ। ଆଉ ସମସ୍ତେ ଜାଣିଛନ୍ତି ଜଗତସିଂହପୁରରେ ମା ସାରଳା ମନ୍ଦିର ଅଛି, କିନ୍ତୁ ଆମେ କେନ୍ଦ୍ରାପଡ଼ାରେ ଆଜି ମା ସାରଳା ମନ୍ଦିର ଯିବା ଦେଖିବା, ମାଙ୍କର ଅନ୍ନପ୍ରସାଦ ଖାଇବା। ଯିବା କେନ୍ଦ୍ରାପଡ଼ାର ମା ସାରଳା ମନ୍ଦିର ଦେଖିବା କେମିତି କଣ ରହିଛି ମନ୍ଦିର ଆଉ ମାଙ୍କ ଅନ୍ନପ୍ରସାଦ। ଆଉ ଗୋଟେ ହିଡେନ ପ୍ଲେସ୍ ଅଛି ଆମ କେନ୍ଦ୍ରାପଡ଼ାରେ, ଚାଲନ୍ତୁ ଯିବା ଦେଖିବା ଗୋଟେ। ଯିବା ମନ୍ଦିର ଭିତରକୁ ପ୍ରବେଶ କରିବା, ନନାଙ୍କ ସାଙ୍ଗରେ କଥା ହେବା, ମନ୍ଦିରର ପ୍ରସାଦ ଖାଇବା। ଆଉ ଚାଲନ୍ତୁ ଯିବା ମନ୍ଦିର ଭିତରେ ପ୍ରବେଶ କରିବା।
ସାଗରୀ କରୁଣା କର ମାଲୋ, କରୁଣା କର ମାଲୋ, ବୀଣା ପୁସ୍ତକ ଧାରୀ ମା ଅଭୟାଲୋ। କଳିରେ କନକପୁରେ ଆସନ ତୋର, ମାଡ଼ି ବସି ଅଛୁ ମାତ, ମାଡ଼ି ବସି ଅଛୁ ମାତ, ଝଙ୍କଡ଼ ଦେଉଳ ମା ଅଭୟାଲୋ। କୁଜଙ୍ଗ ପାରାଦୀପ ଠାରୁ ମାଲୋ ବରିକୁଦ ଯାଏ, ବହି ବରକତ ନଦୀ, ବହି ବରକତ ନଦୀ, ପାପ ବଖଏ ମା ଅଭୟାଲୋ। କୁଜଙ୍ଗ ଦେବା ନସିର କାଟିଲୁ ପ୍ରତକ୍ଷେ, ତାକୁ ଲଟକାଇ ଦେଲୁ, ତାକୁ ଲଟକାଇ ଦେଲୁ, କଳ୍ପବଟ ଶିଖେ ମା ଅଭୟାଲୋ।
ନନା, ଆମ ମା ସାରଳା ମନ୍ଦିର ବିଷୟରେ ଆମ କେନ୍ଦ୍ରାପଡ଼ାରେ କିଛି କହିବେ ଟିକେ ନନା?
ଏ ସାରଳା ମନ୍ଦିର ବହୁତ ଦିନ, ପ୍ରାୟ 100 ବର୍ଷ କି 200 ବର୍ଷ ହବ।
ଆଜ୍ଞା ନନା।
ଆମ ବାପା ପୂଜା କରୁଥିଲେ। ତା ଆଗରୁ ବାବାଜୀ ପୂଜା କରୁଥିଲେ। ତାପରେ ମୁଁ ପୂଜା କରୁଛି ଆଉ।
100 ବର୍ଷ ତଳର?
ହଁ, ମନ୍ଦିର ଇଏ ପୁଣି ପ୍ରାୟ ମହାରାଣୀ ଭିକ୍ଟୋରିଆ ଥିଲାବେଳେ ଯେତେବେଳେ କେନାଲ ଖୋଳା ହେଲା, ଏ ସବୁ କେନାଲ ସବୁ କାମାକ୍ଷୀ ଦେବୀ ଏ ସବୁ ମୂର୍ତ୍ତି ବାହାରୁଥିଲେ, ଏଇଟା ସ୍ଥାପନା କରି ପୂଜା କରୁଛନ୍ତି। ନା ମନ୍ଦିର ଏଇ କୋଠା ଘରେ ପୂଜା ପାଉଥିଲେ। 2000 ମସିହା ନୂଆ ମନ୍ଦିର ହେଲା।
ତ ସାଙ୍ଗମାନେ, ମା ସାରଳା ମନ୍ଦିରର ପ୍ରସାଦ ଆସି ପହଞ୍ଚି ଯାଇଛି ଆମ କେନ୍ଦ୍ରାପଡ଼ାର। ଫାଷ୍ଟ ରହୁଛି, ଏଟା ରହୁଛି ଆମର ଖିଚଡ଼ି ରହୁଛି, ଏ ଡାଲମା ରହୁଛି, ଏଟା ବାଡ଼ିଆ ଡାଲମା ଗୋଟା ରହୁଛି, ଏଟା ରହିଲା ଆମର ଗୋଟା ଖଟା ଗୋଟା ରହିଲା, ଏଟା ରହିଲା ଆମର ପୋଟଳ ବେସନ ଆଳୁ ଗୋଟା ତରକାରୀ ଗୋଟା ରହିଲା, ଏଟା ରହିଲା ଶାଗ ମୁଗ ତରକାରୀ ରହିଲା, ଆଉ ରହିଲା ଏଠି ଲେମ୍ବୁ ଲଙ୍କା ଗୋଟା ଦେଇଛନ୍ତି। ଆଉ ଏବେ ଖାଇବା ଆମେ। ମାଙ୍କ ମନ୍ଦିରରେ ଆଜି ପ୍ରସାଦ ଅଛି, ଯେହେତୁ ଆଜି ସଂକ୍ରାନ୍ତି ଅଛି, ପ୍ରସାଦ ଖାଇବା ଆଜି ମାଙ୍କ ମନ୍ଦିରରେ। ପୁରା ଘିଅ ଛୁଙ୍କରେ ରୋଷେଇ ହେଇଛି।
ଭାଇ, ଟେଷ୍ଟ କେମିତି ଅଛି?
ମାଙ୍କ ମନ୍ଦିର ବହୁତ ବଢ଼ିଆ ହେଇଛି, ଟେଷ୍ଟ ହେଇଛି। ତ ଶାଗ ମୁଗଟା ଟେଷ୍ଟ କରିବା। ମନ୍ଦିର ମାନେ ଶାଗ ମୁଗଟା ହେଉଛି କମ୍ପଲସରି। ବଢ଼ି ଆଉ ଶାଗର ମିଶ୍ରଣ ବହୁତ ବଢ଼ିଆ ହେଇଛି। ସିପୁ, ସବୁଦିନ ତ ଯାଉଛୁ ଖାଇବାକୁ ମୋ ସାଙ୍ଗରେ, ଆଜି ଖାଇବାଟା ତ କେମିତି କଣ ମନ୍ଦିର ଖାଇବାଟା?
ଯେତେ ଯାହା ହେଲେ ମନ୍ଦିର ଖାଇବା ଆଉ ହୋଟେଲ ଖାଇବା ଛାଡ଼ିବ। ମନ୍ଦିର ଖାଇବା ଏତେ ଟେଷ୍ଟ ଅଛି, ମାନେ ଆଉଟ୍ ଅଫ୍ ଇମାଜିନ୍, କହିହେବନି, କଳ୍ପନା ବାହାରେ।
ମୁଁ ଏତେ ଜାଗା ଖାଇବାକୁ ଗଲି କି ମନ୍ଦିର ଖାଇବାଟା ମୋତେ ଆଜି ସବୁଠୁ ବହୁତ ବଢ଼ିଆ ଲାଗିଲା। ମନ୍ଦିରକୁ ଆସି ଯେହେତୁ ସଂକ୍ରାନ୍ତି ଅଛି ହେଲା, ମନ୍ଦିରରେ ଆମେ ଆସି
ବହୁତ ଟେଷ୍ଟ ଅଛି।
ବହୁତ ବଢ଼ିଆ ଲାଗୁଛି।
ଆଉ ସ୍ପେଶାଲି ଶାଗ ମୁଗ ମାନେ
ସ୍ପେଶାଲି ଶାଗ ମୁଗଟା ଯୋଉ ହେଇଛି ବହୁତ ବଢ଼ିଆ ହେଇଛି। ହେଲା, ସମ୍ବିତ ଆମର ଯିଏ କ୍ୟାମେରାମ୍ୟାନ୍ ଦେଖିପାରୁଥିବେ, ସିଏ ମୋ ସାଙ୍ଗରେ ଖାଉଛନ୍ତି। ସାଙ୍ଗମାନେ, ମାନେ ଜାଗାକୁ ଆସି ଯେ ଆମ କେନ୍ଦ୍ରାପଡ଼ାରେ ଏମିତି ମନ୍ଦିର ଅଛି ମୁଁ ଆଗରୁ କେବେ ଦେଖିନଥିଲି କି ସାରଳା ମନ୍ଦିର ଜଗତସିଂହପୁର ସମସ୍ତେ ଜାଣିଥିବେ, କିନ୍ତୁ ଏଇଟା ଆମ କେନ୍ଦ୍ରାପଡ଼ାର ସାରଳା ମନ୍ଦିର। କେମିତି ଶିବରାଜ ଲାଗୁଛି ତୋତେ? ଫିଲିଙ୍ଗସଟା କେମିତି ଅଛି ତୋର ଆଜି?
ଯଦି ସାଙ୍ଗମାନେ ଆପଣ କେନ୍ଦ୍ରାପଡ଼ା ଆସୁଛନ୍ତି, ହୋଟେଲ ନ ଖାଇ ଏଇ ଭାଗେଶ୍ୱରପୁର ସାରଳା ମନ୍ଦିର ଆସିକି ପ୍ରସାଦ ଟିକେ ପାଆନ୍ତୁ ଆଉ ଜାଣିବେ ଟେଷ୍ଟ ମାନେ କୋଉ ଭଳିଆ ଅଛି। ଏତିକି
ମତେ ତ ବହୁତ ବଢ଼ିଆ ଲାଗିଲା। ଆପଣ ଆସି ଥରେ ଟ୍ରାଏ କରନ୍ତୁ ଭାଗେଶ୍ୱରପୁର ମନ୍ଦିର, ବହୁତ ବଢ଼ିଆ ମନ୍ଦିର ଟେଷ୍ଟ ଲାଗିବ। ସବା ଶେଷରେ ନନା ଆମ ପାଇଁ କ୍ଷୀରି ଆଣିଲେ।
ଆପଣଙ୍କ ନାଁଟା କହିବେ?
ମୋ ନାଁ ହେଉଛି କେଶବ ଚରଣ ପଣ୍ଡା। ଆମ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ତୁଣୁପୁର ଗ୍ରାମ ପଞ୍ଚାୟତର, ବଗଡ଼ା ଗ୍ରାମ ପଞ୍ଚାୟତର ତୁଣୁପୁର ଗ୍ରାମରେ ଆମ ଘର। ଆଉ ମାଆଙ୍କ ଅନ୍ନପ୍ରସାଦ ଏଇଠି ବହୁତ ଦିନ ଧରି ହେଲାଣି ଚାଲିଛି।
ସାରଳା ମାଙ୍କ ଅନ୍ନପ୍ରସାଦ ଏଇଠି ହଉଛି।
ସାରଳା
କେବେଠାରୁ ହଉଛି ଏଠି?
ଏଠି ପ୍ରାୟ 6-7 ମାସ ହେଲାଣି ଅନ୍ନପ୍ରସାଦ ହେଉଛି।
6-7 ମାସ ହେଲା।
ଆଉ ଆଗରୁ ଯେଉଁମାନେ ସବୁ କରୁଥିଲେ, ସେମାନେ ସବୁ ଟିକେ ଠିକ୍ ଠାକ୍ ଢଙ୍ଗରେ କରୁନଥିଲେ। ଆମର ଠିକ୍ ଠାକ୍ ଢଙ୍ଗରେ ଚାଲିଛି ପ୍ରଭୁ ମାଆଙ୍କ ଇଚ୍ଛାରେ। ଆଉ ଅନ୍ନ ଏଇଠି ଆମର ସର୍ବନିମ୍ନ 80 ଟଙ୍କା ପାଖରୁ 200 ଟଙ୍କା ପର୍ଯ୍ୟନ୍ତ
ଅନ୍ନ ରହୁଛି। 80 ଟଙ୍କା ନା କଣ କଣ ଆଇଟମ ସବୁ ରହିବ?
80 ଟଙ୍କାରେ ରହିବ, ରସା ରହିବ, ଖେଚୁଡ଼ି ରହିବ, ଡାଲମା ରହିବ, ଆଉ ଶାଗ ମୁଗ ରହିବ, ଆଉ ଭଜା ରହିବ, କ୍ଷୀରି ରହିବ। ଆଉ ସେ ତାର ଭଲ କ୍ୱାଲିଟି ହେଲେ ଲୋକ ଆଡ଼ଭାନ୍ସ କରି ଭଲ କ୍ୱାଲିଟି ପନିର ଫନିର, ପୋଟଳି ଆଉ ଅର୍ଡର ହିସାବରେ 200 250 ଟଙ୍କା ପର୍ଯ୍ୟନ୍ତ ଏଠି ପ୍ରସାଦ ଦିଆଯାଏ।
ଅର୍ଡର ଯିଏ ଦଉଛନ୍ତି?
ଆଉ ଏହା ହେଉଛି କଥା, ମାଆଙ୍କ ଭରସାରେ ସବୁ ଚାଲିଛି, ଆଉ ଅଲଗା କିଛି ନାହିଁ ଏଠି ଆଉ।
ନା, ଏଠି କେତେଟାରୁ ଆମର ପ୍ରସାଦ ହଉଛି?
12ଟା 45ରୁ ମାଆଙ୍କ ଧୂପ ସରିବ, ତାପରେ ଯାଇ ଅନ୍ନପ୍ରସାଦ ଏଠି ଯାହାକୁ ଦିଆଯିବ।
12ଟା ପରଠାରୁ ପ୍ରସାଦ ଆରମ୍ଭ।
12ଟା 45।
ଆଜ୍ଞା, ଯଦି ଏଠି କିଏ ପ୍ରସାଦ କରିବାକୁ ଚାହିଁବ, ତାହେଲେ ଅର୍ଡର କେତେ ଦିନ ଆଗରୁ ଦେବାକୁ ପଡିବ?
ଅର୍ଡର 2 ଦିନ ଆଗରୁ ଅର୍ଡର ଦେବେ, ଆଡ଼ଭାନ୍ସ ଦେବେ। ଆଉ ଏଠି ବି ବାହାଘରିଆ ଫାଘରିଆ ଆଉ ମହାପ୍ରସାଦ ନିବନ୍ଧନ ସବୁ କାମ ଏଇଠି ବି ହଉଛି।
ହଉଛି। ସର୍ବନିମ୍ନ ରହୁଛି 80 ଟଙ୍କା ପ୍ରସାଦ।
ସର୍ବନିମ୍ନ ଆଜ୍ଞା 80 ଟଙ୍କା। ଆଉ ଆପଣ ତ ଖାଇଗଲେ ପ୍ରସାଦ, ଆପଣ ତ ଜାଣିଥିବେ କେମିତିଆ ପ୍ରସାଦ ଆଜି ହେଇଛି, କଣ କରୁଛି।
ମୁଁ ଖାଇଲା ଭିତରେ ମତେ ସବୁଠୁ ମନ୍ଦିରର ଭଲ ଲାଗିଲା ଆମର ହଉଛି ଶାଗ ମୁଗଟା, ସବୁଠୁ ବେଷ୍ଟ ଲାଗିଲା ମନ୍ଦିରର। ବହୁତ ବଢିଆ ହେଇଥିଲା ଟେଷ୍ଟ। ଖାଇକିରି ମା ସାରଳା ମନ୍ଦିର ଆସନ୍ତୁ।
ସାରଳା ମନ୍ଦିର, କୃଷ୍ଣ ମନ୍ଦିର।
ଆସନ୍ତୁ, ମନ୍ଦିର ପ୍ରସାଦ କରନ୍ତୁ ଆଉ ମନ୍ଦିର ବେଢା ବୁଲନ୍ତୁ। ବହୁତ ଶାନ୍ତ ପରିବେଶ।
ବୋଧେ ଜଣା ହଉଛି ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ବୋଧେ ଏଇଠି ଭଲ ପ୍ରସାଦ।
ମତେ ତ ବହୁତ ବଢିଆ ଲାଗିଲା ଜାଗାଟା, ପୁରା ଶାନ୍ତ ପରିବେଶ। ଆମେ ଜାଣିଛୁ ଜଗତସିଂହପୁର ଜିଲ୍ଲାରେ ଶାରଳା ମନ୍ଦିର ଅଛି ଏବଂ କେନ୍ଦ୍ରାପଡ଼ାରେ ବି ଶାରଳା ମନ୍ଦିର ଅଛି। ଆପଣ ଆସି ବୁଲି ଯାଆନ୍ତୁ ଶାରଳା ମନ୍ଦିର। ନନା, ଯଦି ଆମ ଏ ଶାରଳା ମନ୍ଦିର କିଏ ଆସି ବୁଲିବାକୁ ଚାହୁଁଛି, କୋଉଠିକି ଆସିଲେ ଦେଖିପାରିବ ନନା?
ଆମର ସିଧା ପଳେଇ ଆସିବେ ସାଂସାଇ ପୋଲ। ସାଂସାଇ ପୋଲରୁ ବାଁ କରକୁ, ଡାହାଣ କରକୁ ଗଡ଼ିବେ। ଡାହାଣ କରକୁ ଗଲା ପରେ ଦି ଜରବି ପରେ ଆମର ଶାରଳାଙ୍କ ମନ୍ଦିର ରହୁଛି। ସେଇଠୁ
ନନା କହିବା କଥା ହଉଛି କି ଆମର କେନ୍ଦ୍ରାପଡ଼ାର ଶାନ୍ତସାହି ପୋଲ କତୁରୁ ରହୁଛି 100ରୁ 200 ମିଟର ଡିଷ୍ଟାନ୍ସ। ଆପଣ ଆସନ୍ତୁ ଆଉ ଅନ୍ନ ପ୍ରସାଦ ଖାଆନ୍ତୁ। ବହୁତ ବଢିଆ ରହୁଛି ଅନ୍ନ ପ୍ରସାଦ। ଆଉ ଖାଇକିରି କହିବେ କେମିତି ଅନ୍ନପ୍ରସାଦ ରହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ତ ସାଙ୍ଗମାନେ, ଆମେ ତ ଆସି ବୁଲିଗଲୁ କେନ୍ଦ୍ରାପଡ଼ାର ମା ଶାରଳା ମନ୍ଦିର, ଯୋଉଟା ରହୁଛି ଆମର ଭାଗେଶ୍ୱରପୁରରେ। ଆପଣମାନେ କେବେ ଆସ, ବୁଲି ଯାଆନ୍ତୁ ଭାଗେଶ୍ୱରପୁରର ଶାରଳା ମନ୍ଦିର ଆଉ ମାଙ୍କ ପ୍ରସାଦ ପାଆନ୍ତୁ, ମା କୃପା ଲାଭ କରନ୍ତୁ। ଓ ସେଠି ତାଙ୍କ ପ୍ରାଇସଟା ଷ୍ଟାର୍ଟ ହେଉଛି ଅନ୍ନପ୍ରସାଦର 80 ଟଙ୍କାରୁ 250 ଟଙ୍କା ପର୍ଯ୍ୟନ୍ତ। ଆପଣ ଆସନ୍ତୁ, ଟେଷ୍ଟ କରନ୍ତୁ। ଶିବୁ, କଣ କହିବୁ କହ?
ଭାଇ ତ କହିଲେ, ମୁଁ ଆଉ କ'ଣ କହିବି? ଆଉ ଆସନ୍ତୁ, ମାନେ ଫ୍ୟାମିଲିକୁ ନେଇକି ଆସନ୍ତୁ, ବୁଲାବୁଲି ବି କରିବେ। ବହୁତ ବଢ଼ିଆ ପ୍ରସାଦ ଥିଲା। ଆଉ ଏତିକି କହିବୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭାଇକୁ ଟିକେ ସପୋର୍ଟ କରିଥାଉ। ଆଉ ଶେଷରେ କହିବୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।